ନାଁଟା କହିବ, କାଣା ଘଟଣା ହେଇଛି?
ମୋ ନାଁ ପ୍ରଶାନ୍ତ ବେହେରା। ଘଟଣାଟା ଏଇଟା ହେଇଛି ସରଗୁଲର, ମୋର ନିଜର ଭାଉଜ ଲାଗସନ୍ ନୀରା ସାହୁ। ଆମର ପ୍ରେଗନେଣ୍ଟ ଥିଲେ, ଫାର୍ଷ୍ଟ ଡେଲିଭରି ଏଇଟା ଥିଲା ତାଙ୍କର। ଆମେ ଯେତେବେଳେ 19 ତାରିଖ ସକାଳେ ଯେତେବେଳେ ପେନ୍ ହେଲା, ଆମେ ସକାଳ 6:30 ବଜେ ଆଶାକେ ନେଇକରି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ଆସିଲୁ ଡୁଙ୍ଗରିପାଲିର। ଆଉ ଯେତେବେଳେ ଡୁଙ୍ଗୁରିପାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ଆସିଲା ପରେ ସେଟା ଯେତେବେଳେ ଅସହ୍ୟ ହେଇ ପଡ଼ିଲେ, ଯେତେବେଳେ ପେନ୍ଟା ବେଶୀ ବଢ଼ିଲା, ସେନ ଖାଲି ଚଲଉଥ ଚଲଉଥ ବୋଇଲେ। ତାପରେ ଆମେ ସାଇକୃପା ନର୍ସିଂ ହୋମ୍ ଡୁଙ୍ଗୁରିପାଲିରେ ତାମାନେ ଆମର ଜଣେ ସରଗୁଲର ଗୋଟେ ନର୍ସ ଅଛନ୍, ତାଙ୍କର ସାଙ୍ଗେ ଆମେ କଣ୍ଟାକ୍ଟ କଲୁ। ସେ ନିଜେ କହିଲେ କି ଆସ ଏଇଠାନକେ, 30,000 ଟଙ୍କା ଲାଗ୍ବା, ଆଉ ଏଇଠାନେ CS କରିଦେମା, ଡକ୍ଟର ଅଛନ୍ ବୋଲିକରି କହିଲେ। ତାପରେ ଆମେ ସେଇ ଭରସାରେ ସେନ ଆଶାକେ କହିଲୁ, ଆଶା ସାଙ୍ଗେ ତାପରେ ପେସେଣ୍ଟକେ ଆମର ଭାଉଜକେ ଆଣିକିରି ଆସିଲୁ। ଆଉ ଯେତେବେଳେ ଆମର ସାଇକୃପା ନର୍ସିଂ ହୋମ୍କେ ପହଞ୍ଚିଲୁ, ସାଇକୃପା ନର୍ସିଂ ହୋମ୍ ଠାନେ ଆମ ଠାନୁ ପେସେଣ୍ଟକେ ନେଇଗଲେ। ଆଉ ସେମାନେ କହିଲେ ଆମେ ଯେନ୍ଟା କରୁଛୁ ସେଟା କରୁଛୁ, ଆଉ ତୁମେ ଥ ବାହାରେ ଥ ବୋଲିକରି କହିଲେ। ଆଉ ପେସେଣ୍ଟକେ ଆମକେ ଦେଖାଲେନି ବି। ଘଣ୍ଟେ ଗଲା, 2 ଘଣ୍ଟା ଗଲା। ତାପରେ ଆମେ ତାନେ ଡେଲିଭରି କରବା ଲାଗି, CS କରବା ଲାଗି ଆଣିଥିଲୁ, କିନ୍ତୁ ସେମାନେ ତାଙ୍କର ମନ ଇଚ୍ଛା ବିନା ଡକ୍ଟରରେ ସେମାନେ ଛୁଆକେ ନର୍ମାଲ ବାହାର କରିଦେଲେ। ଯେତେବେଳେ ନର୍ମାଲ ବାହାର କରିଦେଲେ, ପେସେଣ୍ଟର କଣ୍ଡିସନଟା ବହୁତ ସିରିୟସ୍ ହେଇଗଲା। ଯେତେବେଳେ ସିରିୟସ୍ ହେଇଗଲା, ସେମାନେ ତାପରେ ବ୍ଲିଡ଼ିଂ ଆରମ୍ଭ ହେଲା। ବ୍ଲିଡ଼ିଂ ହେଲା ଯେତେବେଳେ ସକାଳ 11 ବଜେ ଆମେ ସାଇକୃପା ନର୍ସିଂ ହୋମ୍କେ ଆଣିଲୁ, କିନ୍ତୁ 1:37 କି ଛୁଆଟା ହେଇଛେ। ଯେତେବେଳେ ସେ 1:37ରୁ ସନ୍ଧ୍ୟା ରାତିର 9 ବଜେ ତକ ପର୍ଯ୍ୟନ୍ତ ଡକ୍ଟର କୌଣସିଟା ନି ଆସିଲେ, କୌଣସି ଡକ୍ଟର ଟ୍ରିଟମେଣ୍ଟ ବି ନି ଦେଲେ। ତାପରେ ସେ ନର୍ସ ମାନକେ ପଚରାଲେ, ହଁ ଏଇଟା ବ୍ଲିଡ଼ିଂ ହେସି, ଏନ୍ତା ହେସି, ଟିକେ ଭଲ ହେଇଯିବେ, ଭଲ ହେଇଯିବେ ବୋଲିକରି ସେମାନେ ଅଟକେଇ ଦେଲେ। ଯଦି ବି ସେମାନେ ନି ଅଟକେଇଥିତେ, ତାହେଲେ ଆମର ଭାଉଜଟା ଆଜି ବଞ୍ଚି କରିଥିତେ। ଆଜି ସେ ଛୁଆ ଗୋଟେକେ ଅନାଥ କରି ଦେଇଛନ୍ ସାଇକୃପା ବାଲେ, ଆର୍ ଇମାନଙ୍କର ଲାଗି ବୋଲି ହିଁ ଆମର ଘର ସଂସାର ଭାଙ୍ଗି ଦେଇଛନ୍ ମାନେ ସବୁ କିଛି। ତ ଆମେ ଚାହୁଁଛୁ ତାମାନେ ଆମେ ନ୍ୟାୟ ମିଲୁ, ଆଉ ଜବ ତକ ନ୍ୟାୟ ନି ମିଲୁ ଆମେ ରାଜରାସ୍ତାକେ ଓହ୍ଲାମୁ। ତାରପରେ କାଣା ହେଇଛି ଘଟଣା, ଯେତେବେଳେ ଇମାନେ ତୋର ନି ପାରିଲେ, ତ କୌଣସି ଡକ୍ଟର ନି ଆସିଲେ। ତାପରେ ବରଗଡ଼ ସାଇକୃପାକେ ଫୋନ କରିଦେଲେ। ଇମାନେ କୌଣସି କାଗଜପତ୍ର ନି ଦେଲେ, କୌଣସି ଡକୁମେଣ୍ଟ ନି ଦେଲେ, କିଛି ନି ଦେଲେ। ବରଗଡ଼ ସାଇକୃପାକେ ଫୋନ କରିଦେଲେ, ଆଉ ତମେ ନେଇକରି ଯାଅ ଆମର ହେଡ୍ ଅଫିସରେ, ସେନେ ତାମାନେ ଟ୍ରିଟମେଣ୍ଟ କରିଦେବେ ବୋଇଲେ। ତାପରେ ଆମେ ଗାଡ଼ି ଗୋଟେ ନିଜେ କଲୁ, ଆଉ ସେ ବରଗଡ଼ ସାଇକୃପାକେ ଆମେ ନିଜେ ନେଇକରି ଗଲୁ। ଯେତେବେଳେ ସେନକେ ନେଇକରି ଯାଇଛୁ, ସେନା ବି ତ ଡକ୍ଟର ତାମାନେ କାଣା କାଣା ଟ୍ରିଟମେଣ୍ଟ କଲେ କେ ଜାନେ, କିଛି ଜାନି ନି ପାରିଲୁ। ସେନା ବି ତ ଭିତରକେ ଢୁକେଇ ଦେଲେ। ତାପରେ ଆମେ ଯେତେବେଳେ ସକାଳ ପହଲା କଣ୍ଡିସନ ଯେତେବେଳେ ପଚରେଇଛୁ, କାଣା ହେଲା କଣ୍ଡିସନ ଯେତେବେଳେ ସେମାନେ ଆମେ ପଚରାବାର କେ ଯାକ ସେମାନେ କହିଛନ୍ କି ପେସେଣ୍ଟର କଣ୍ଡିସନ ସିରିୟସ୍ ହେଇଗଲାନ, ତମେ ଅଧା ଘଣ୍ଟାରେ ବୁର୍ଲାକେ ନେଇକରି ଯାଅ, ନହେଲେ ପେସେଣ୍ଟର ଜୀବନ ବଞ୍ଚିବାଟା ମୁସ୍କିଲ ହେ ବୋଇଲେ। ଅଧା ଘଣ୍ଟାରେ ତ ବୁର୍ଲାକେ ନେବାଟା ଇମ୍ପସିବୁଲ ହେ। ବେଲେ ଆମେ ତାପରେ କାଣା କଲୁ, ବାଟେ ବିକାଶ ହସ୍ପିଟାଲ ଅଛେ, ବିକାଶ ହସ୍ପିଟାଲକେ ଆମେ ନେଇକରି ଗଲୁ। ବିକାଶକେ ଯେତେବେଳେ ନେଇକରି ଗଲୁ, ସେନା ଯେତେବେଳେ ଟ୍ରିଟମେଣ୍ଟ କଲେ, ସେନା ତାମାନେ କହିଲେ କି ପେଟ ଯେତେ କଚଡ଼ା ଅଛି, ଫୁଲଘର ଠାନୁ ଆରମ୍ଭ କରି କରି ତାର ସେ ଯେତେ ନାହି ଠାନୁ ସବୁ ପେଟ ଛାଡ଼ି ଦେଇଛନ୍ ସେମାନେ, ନର୍ସ ମାନେ ସେମାନେ ଛାଡ଼ି ଦେଇଛନ୍। ସେଥିର୍ ଲାଗି କିଡନୀ, ଲିଭର, ହାର୍ଟ ଇ ତିନିଟା ସବୁ ଖରାପ ହେଇସାରିଲାନ, ଯେନ୍ଟା କି ପେସେଣ୍ଟକେ ବଞ୍ଚାବା ଲାଗି ମୁସ୍କିଲ ହେ। ଆଉ ଏଇଟାକେ ଯଦି ଟ୍ରିଟମେଣ୍ଟ କରବାକେ ହେଲେ ଏଇଟାକେ ପେଟକେ ନା ଇଏ କଚଡ଼ା ସଫା କରବାକେ ପଡ଼ବା ବୋଲେ। ସେନା ଆମେ ପଇସା କିନି ଦେଖି ଟ୍ରିଟମେଣ୍ଟ କର ବୋଇଲୁ, ଖର୍ଚ୍ଚା ହେଲା ହଉ ବୋଇଲୁ। ତାପରେ ସେ ସବୁ କ୍ଲିୟର କଲେ। କ୍ଲିୟର ଯେତେବେଳେ କଲେ, ଆଉ 5% ବଞ୍ଚିବାରକେ ଅଛେ ବୋଇଲେ। ରାତିର 9:30 ବଜେ ଡେଥ୍ ହେଇଗଲେ ଭାଉଜଟା। ଯଦି ବି ଇମାନେ ବିନା ଡକ୍ଟର ଆମକେ ପ୍ରତିଶ୍ରୁତି ଦଉଛନ୍ କି ତମେ ଆସ, ଇନ ଡକ୍ଟର ଅଛନ୍, ଆଉ ଆମେ ଅପରେସନ କରି କରି ଛୁଆକେ ବାହାର କରବା ବୋଲଛନ୍, ସେହି ଭରସାରେ ଆମେ ଏଇ ଜାଗାକେ ଆସିଲୁ। ଯଦି ବି ଡକ୍ଟର ନି ଥିତେ ଆର୍ ଆମକେ ଡାକି ଥିତେ, ତ ଆମେ କାହିଁ ଆସିତୁ? ବିନା ଡକ୍ଟର ଏମାନେ ଛୁଆ ବାହାର କରୁଛନ୍, ପଇସା ଲୋଭରେ ଏମାନେ ଏଇଟା କରୁଛନ୍। ତାର ସତ୍ତ୍ୱେ ଏମାନେ ପେସେଣ୍ଟକେ ମାରି ଦଉଛନ୍। ଯେତେବେଳେ ଆମେ ଅଭିଯୋଗ କରୁଛୁ, ଥାନାରେ ବି ଅଭିଯୋଗ କରୁଛୁ, କିନ୍ତୁ ଆଜି ଦିନ ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯାଇ। ଜବ ତକ କାର୍ଯ୍ୟାନୁଷ୍ଠାନ ନି ନେବେ, ତବ ତକ ଆମେ ରାଜରାସ୍ତାକେ ବି ଓହ୍ଲାମୁ। ତାପରେ ଆଉ ଗୋଟେ ଜିନିଷ, ମତେ କିଛି ଦିନ ଗଲା ପରେ ଆମର କେତେଟା ନ୍ୟୁଜ୍ ଚ୍ୟାନେଲରେ ଆମର ନ୍ୟୁଜ୍ଟା ଆସିଲା। ଯେତେବେଳେ ନ୍ୟୁଜ୍ଟା ଆସିଛେ, ସେତେବେଳେ ମୁଇଁ ନିଜେ ମୋର ମୋବାଇଲ ନମ୍ବର ସେଠି କଣ୍ଟାକ୍ଟ ଦେଇଦେଲି କି ଯେ ଯଦି ବି ଏ ଘଟଣା ବିଷୟରେ ଅଧିକା ଜାଣିବ, ମୋର ସାଙ୍ଗେ କଣ୍ଟାକ୍ଟ କର ବୋଇଲି। ଯେତେବେଳେ କଣ୍ଟାକ୍ଟ କର ବୋଲିକରି କହିଲି, ସେତେବେଳେ ସବୁ ମିଡ଼ିଆ ଭାଇମାନେ ତ କଲ୍ କଲେ, ନ୍ୟୁଜ୍ ମାନେ ଯେନ୍ଟା ବଜାବାର କଥା ବଜାଲେ। କିନ୍ତୁ ଇ ସାଇକୃପା ନର୍ସିଂ ହୋମର ଯେନ୍ଟା ଡକ୍ଟର ସୁସ୍ମିତା ଦାସ, ଯେ କହୁଛନ୍ କି ମୁଇଁ ଡୁଙ୍ଗରିପାଲିର ପାର୍ଟନରସିପ୍ ମାଲିକ, ସେ ମତେ ଫୋନ କରି କରି କହୁଛନ୍, ବାବୁ, ଘଟଣା ବିଷୟରେ ଟିକେ କହ ବୋଲଛନ୍। ତାପରେ ମୁଇଁ ଯେତେବେଳେ ଘଟଣା ବିଷୟରେ କହିଲି, ହଉ ଠିକ ଅଛି, ମୁଇଁ ଜାନିଛେ। ତାଙ୍କର ଆଜ୍ଞା କାଣା ଗୋଟେ ବାଇଟ୍ ଦେଇଛନ୍ କି ଡକ୍ଟର ଥିଲେ ବୋଲୁଛନ୍। ଯଦି ବି ସେନା ଡକ୍ଟର ଥିଲେ, ତ ସେ ସକାଳୁ ବେଲବୁଡ଼ା ତ କେନ୍ଠାନେ ଶୋଇଥିଲେ କି ପେସେଣ୍ଟକେ ଟ୍ରିଟମେଣ୍ଟ କରିନି ଆସିଲେ? ସକାଳ 1 ବାଜି କରି 37 ମିନିଟ୍ ଛୁଆ ହେଲା। ଆମର ଆଶା ନିଜେ କହୁଛନ୍ କି ତାମାନେ ମୁଇଁ ନିଜେ ଛୁଆ ଥିଲା ବେଲେ ହେଲା ବେଲେ ମୁଇଁ ଥିଲି, ଛୁଆକେ ବାହାର କରିଛୁ ଆମେ। ସନ୍ଧ୍ୟା ମୁଇଁ ଯେନ୍ 5-6 ଘଣ୍ଟା ରହିଛେ, ସେତେବେଳେ କୌଣସି ଡକ୍ଟର ନି ଥାଇ ବୋଲିକରି ଆଶା ନିଜେ କହୁଛନ୍। କିନ୍ତୁ ସେ ମ୍ୟାଡମ କେନ୍ତା ଜାଣିଲେ ଯେ ଡକ୍ଟର ବାରିକ ବୋଲିକରି ଠାନେ କେନ୍ ଡକ୍ଟର ଅଛନ୍ ଯେ ସେ ହେନା ଉପସ୍ଥିତ ଥିଲେ ବୋଲଛନ୍? ଯଦି ବି ଥିଲେ ତ କାହିଁ ଗଲେ? ଯଦି ବି ଥିଲେ ତ CCTV camera ତ ଇନ ଏଡ଼େ ବଡ଼ ହସ୍ପିଟାଲ ଲାଗିଥିବା, ଚେକ୍ କରାଯାଉ। ଆଉ ଯଦି ବି ସେମାନେ ନାଇଁ CCTV camera ନାଇଁ ନ, ଇଏ କରୁନ ଏନ ବୋଲିକରି କହିବେ, ତ ସେହି ଜିନିଷକେ ତାଙ୍କର କଲ୍ ଡିଟେଲ୍ସ ଚେକ୍ କରାଯାଉ କି ସେହି ଦିନ ସେହି ଲୋକେସନ କେନ୍ ଲୋକେସନରେ ସେମାନେ ଥିଲେ। ଏମାନେ ସବୁ ଷଡ଼ଯନ୍ତ୍ର କରୁଛନ୍ ଆଉ ଆମର ଇ କେସ୍ଟାକେ ଦବେଇ ଦେବାର୍କେ ଚାହୁଁଛନ୍।
ଆଉ ଆମକେ ଦାନା ନ୍ୟାୟ ନି ମିଲୁ ବୋଲିକରି ସେମାନେ ଚାହୁଁଛନ୍, କିନ୍ତୁ ଆମେ ଚୁପ୍ ନାଇଁ ବସୁଁ।